4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ପ୍ରଣାମ ଜଣାଉଛେ। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ। ଏହି ଦିବସ ଅବସରରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଆଉ ଜୁହାର ଜଣାଉଛେ। ଆଜି କଳାହାଣ୍ଡି ପାଇଁ ଗୋଟେ ଐତିହାସିକ ଦିବସ। ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜ ଏବଂ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରୁଛନ୍ ଏବଂ ମେଡ଼ିକାଲ କଲେଜର ନାମକରଣ ଶହୀଦ ରେଣୁ ମାଝୀଙ୍କ ନାମରେ ନାମକରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛେ। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ସମ୍ମାନୀୟ ଭି.କେ. ପାଣ୍ଡିଆନ ସାର୍କୁ ପଠାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ, ଆଉ ସବୁ ଅଞ୍ଚଳରେ ବୁଲିକରି ଯେତେ ବି ଆମର ଦରଖାସ୍ତ ଆପଣମାନେ ଅଭିଯୋଗ ଦେଇଥିଲେ, ସେ ଅଭିଯୋଗର ପୁରାପୁରି ପୂରଣ ହେଇଛେ। ମୋର ଲାଞ୍ଜିଗଡ଼ର କନକ ଦୁର୍ଗା ମନ୍ଦିରଟାରୁ ଆରମ୍ଭ କରିକିରି ମା ମାଣିକେଶ୍ୱରୀ, ଶିବ ମନ୍ଦିର, ଖମେଶ୍ୱରୀ ମନ୍ଦିର ଏବଂ ଅନେକ ଗଣ୍ଡ ସମାଜଠାରୁ ପାଇକ ସମାଜ ଯେତେ ବି ଆପଣ ଦାବି ଦେଇଥିଲେ, ସେ ସବୁ ଦାବି ଗୁଡ଼ାକ ହାସଲ ହେଇଛେ। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆଉ ଥରେ ଅଶେଷ ଧନ୍ୟବାଦ ଦଉଛେ। କଳାହାଣ୍ଡି ପ୍ରତି ତାଙ୍କର ଏହି ପ୍ରତି ସ୍ନେହ ଶ୍ରଦ୍ଧା ଥାଉ, ଭଲ ପାଇବା ଥାଉ ଏବଂ କଳାହାଣ୍ଡି ଆଗକୁ ଆଗକୁ ଅନେକ ଗତି କରୁଛି। ତେଣୁ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛେ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।